ଅନୁଗୁଳ ଜିଲ୍ଲାର ଏକମାତ୍ର ଶୋଭନୀୟ ଶିକ୍ଷାଶ୍ରମ ଛେଣ୍ଡିପଦା ବ୍ଲକ ଜରପଡ଼ା ଥାନା ତୁକୁଡ଼ା ହାଟପଦା ସ୍ଥିତ ଶୋଭନୀୟ ଆଶ୍ରମ ପରିସରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅତିଥିମାନେ ମତବ୍ୟକ୍ତ କରିଛନ୍ତି, ଆଜି ପବିତ୍ର ଶହୀଦ ଦିବସ ଅବସରରେ ଗାନ୍ଧିଜୀ ଓ ଶୋଭନୀୟ ଆନ୍ଦୋଳନର ପ୍ରବର୍ତ୍ତକ ପୂଜ୍ୟଶ୍ରୀ ଭାଇଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଶିକ୍ଷାବିତ୍ ଧନେଶ୍ୱର ସାହୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ ଉଦୟନାଥ ମହାପାତ୍ର ଓ ଜିଲ୍ଲା ଶିଶୁ ମଙ୍ଗଳ ସମିତିର ସଦସ୍ୟ ଶ୍ରୀଯୁକ୍ତ କଲ୍ୟାଣ କିଶୋର ମହାନ୍ତି ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଗୋଷ୍ଠୀ ସହଶିକ୍ଷା ଅଧିକାରୀ ଶରତ ଗଡ଼ନାୟକ, ତୁକୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରଶାନ୍ତ କୁମାର ସାହୁ ଓ ବିକଳ୍ପ ବିକାଶର ସମ୍ପାଦକ ସନ୍ତୋଷ କୁମାର ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଉପଲକ୍ଷେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରଧାନ ଗୁରୁମା ସତ୍ୟଭାମା ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ 2023 ମସିହା ମ୍ୟାଟ୍ରିକ ପରୀକ୍ଷାରେ ଛେଣ୍ଡିପଦା ବ୍ଲକ ଟପର ଶାଲିନ ସୌମ୍ୟ ସାହୁଙ୍କୁ ଶିକ୍ଷାଶ୍ରମ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷାଶ୍ରମର କୁନି କୁନି ଛାତ୍ରଛାତ୍ରୀମାନେ ପୂଜ୍ୟଶ୍ରୀ କୁମାର ଭାଇଙ୍କ ନୂତନ ଶିକ୍ଷା ପଦ୍ଧତି ଓ ମନଗଠନକାରୀ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଶେଷରେ ଶାଖା ସମ୍ପାଦିକା ମମତା ମଲ୍ଲ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମ, ଅନୁଗୁଳ ଶୋଭନୀୟ ସେବା କେନ୍ଦ୍ରର ବାର୍ଷିକ ଉତ୍ସବ। ନିଶ୍ଚିନ୍ତ ଭାବରେ ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ମୋର ଶୁଭକାମନା। ସ୍କୁଲର ଉତ୍ତରୋତ୍ତର ଉନ୍ନତି କିପରି ହୋଇପାରିବ, ଆମେ ସମସ୍ତେ ପ୍ରଶାସନିକ ସ୍ତରରେ ଯେଉଁମାନେ ଅଛନ୍ତି, ସ୍କୁଲର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ତଥା ସମାଜର ସମସ୍ତ ବୁଦ୍ଧିଜୀବୀ, ସମସ୍ତଙ୍କର ସମନ୍ୱୟରେ ଶିକ୍ଷାନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ସମସ୍ତେ ଚେଷ୍ଟା କରିବା। ଆପଣମାନେ ଜାଣିଛନ୍ତି, ଗୋଟେ ଶିକ୍ଷା ଜଣେ ଡିଗ୍ରୀଧାରୀ ଯୁବକ ସୃଷ୍ଟି କରିପାରେ, କିନ୍ତୁ ଗୋଟେ ଉତ୍ତମ ଶିକ୍ଷା ଗୋଟେ ବ୍ୟକ୍ତି ନିର୍ମାଣ କରେ। ତେଣୁ ଆଶା କରିବା ନିଶ୍ଚିନ୍ତ ଭାବରେ ଏ ଅନୁଷ୍ଠାନ ଉତ୍ତମ ଗୁଣାତ୍ମକ ଶିକ୍ଷା ପ୍ରଦାନ କରି ବ୍ୟକ୍ତି ନିର୍ମାଣ କ୍ଷେତ୍ରରେ କାର୍ଯ୍ୟ କରିବ। ତେଣୁ ଏ ଅବସରରେ ମୁଁ ପୁଣି ଥରେ ଶିକ୍ଷାନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅଭିନନ୍ଦନ ଜଣାଉଛି।
ଆଜି ଶୋଭନୀୟ ଶିକ୍ଷାଶ୍ରମର ବାର୍ଷିକ ଉତ୍ସବରେ ଯୋଗ ଦେଇ ଜିଲ୍ଲା ଶିଶୁ ମଙ୍ଗଳ କମିଟି ଅନୁଗୁଳ ତରଫରୁ ମୁଁ ପ୍ରଥମେ ପିଲାମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଉଛି ଏବଂ ଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଶା କରୁଛି ଗୁରୁଜୀ ଗୁରୁମା ମାନେ ତାଙ୍କର ଯେଉଁ କଷ୍ଟଲବ୍ଧ ଶ୍ରମ ଦେଇକରି ଅନୁଷ୍ଠାନଟିକି ଗଢ଼ିବା ସହିତ ମଣିଷମାନଙ୍କୁ ତିଆରି କରିବା କାରଖାନାରେ ଯୋଗ ଦେଇଛନ୍ତି, ଯାହା ଆଚାର୍ଯ୍ୟ ହରିହରଙ୍କ ଉକ୍ତି "ଭଲ ମଣିଷ ହୁଅ", ପ୍ରକୃତ ଭଲ ମଣିଷ ହେବାରେ ବିଦ୍ୟାଳୟ ପ୍ରଶାସନ, ପିତାମାତା ଏବଂ ଶିଶୁର ନିଜସ୍ୱ ଶ୍ରମ ଯାହା ଆବଶ୍ୟକ ଅଛି। ଏ ଜାଗାରେ ଦେଖାଯାଉଛି, କିଛି ବର୍ଷ ତଳେ କମ୍ ପିଲା ଥିଲେ, ଏବେ ପିଲା ସଂଖ୍ୟା ବଢ଼ିଛି। ସବୁ ଅଭିଭାବକମାନେ ସହଯୋଗ କରନ୍ତୁ। ସ୍ଥାନୀୟ ଅଞ୍ଚଳବାସୀମାନଙ୍କର ଯାହା ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି ଶିକ୍ଷାନୁଷ୍ଠାନଟିକି ଉନ୍ନତିର ଚରମ ସୀମାରେ ପହଞ୍ଚାଇବା ପାଇଁ, ସେଥିରେ ସାର୍ ତ କହୁଥିଲେ ଜିଲ୍ଲା ପ୍ରଶାସନର ସହଯୋଗ ରହିବ। ଆମ ଜିଲ୍ଲା ଶିଶୁ ମଙ୍ଗଳ କମିଟି ମଧ୍ୟ ଏ କ୍ଷେତ୍ରରେ ସହଯୋଗ କରିବ ଏବଂ ଜିଲ୍ଲା ପ୍ରଶାସନ ନିକଟରେ ଆମର ଏତିକି ଅନୁରୋଧ ରହିବ ଯେ ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶ କ୍ଷେତ୍ରରେ ଯାହା ଯାହା ସହଯୋଗ କାମନା କରାଯାଉଛି, ସେଥିରେ ସହଯୋଗର ହାତ ବଢ଼ାଇବେ।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।